ରାଜ୍ୟ କଂଗ୍ରେସ ଭବନଠାରେ ଆଜି ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକରେ ଅଗଷ୍ଟ 9 କ୍ରାନ୍ତି ଦିବସରେ ବିଧାନସଭା ଘେରିବାକୁ ଘୋଷଣା କରିଛନ୍ତି। ଅଖିଳ ଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଆହ୍ୱାନ କ୍ରମେ କ୍ରାନ୍ତି ଦିବସରେ ସର୍ବଭାରତୀୟ କାର୍ଯ୍ୟକ୍ରମ ଅନୁଯାୟୀ ପାର୍ଲାମେଣ୍ଟ ଘେରାଉ ଓ ବିଭିନ୍ନ ରାଜ୍ୟ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରାଯିବ। ମହାମାରୀ ସମୟରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ସମସ୍ତ ଉଠା ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ପ୍ରବାସୀ ଶ୍ରମିକ, ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, ଅଣସଂଗଠିତ ଶ୍ରମିକ, କୃଷି ଶ୍ରମିକ, ଚାଷୀ, ଘରୋଇ ଶ୍ରମିକ ତଥା ସମସ୍ତ ଟ୍ରଲି, ରିକ୍ସା ଓ ଅଟୋ ଚାଳକମାନଙ୍କର ବିଭିନ୍ନ ସମସ୍ୟା ଓ ଦାବିକୁ ନେଇ ଘେରାଉ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି କଂଗ୍ରେସ କହିଛି। ଏହି ବୈଠକରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପଞ୍ଚାୟତିରାଜ ବିଭାଗର ଅଧ୍ୟକ୍ଷ ଜଗେଶ୍ୱର ବାବୁ, ରାଜ୍ୟ ସଂଯୋଜକ ବିଜୟ କୁମାର ବୈତାଇ, କୃଷ୍ଣଚନ୍ଦ୍ର ସାହୁ, ନିରୁପମା ଦାସ, ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଶ୍ରମିକମାନଙ୍କୁ ତୁରନ୍ତ କରୋନା ସହାୟତା ରାଶି ପ୍ରଦାନ କରିବାକୁ ଦାବି କରାଯାଇଛି। ଭୁବନେଶ୍ୱରରୁ ସୁରଜ ମଲ୍ଲିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।